କ'ଣ ବେ, ଇଏ ଗଛ ବଛ ପଡ଼ିଗଲାଣି। ରହ, ମୁଁ ଟିକେ ଭଲସେ ଦେଖାଏ। ହୁସ୍ ଓ Devmatics only for +2 and +3 math students। ତାପରେ free classes for IIT, JAM, JEE, online, ଅଫଲାଇନ୍ରେ। ବାବା, ଏ ବ୍ରାଣ୍ଡ ଇନଷ୍ଟିଚ୍ୟୁଟ୍ଟା ହେଇଥିବ ଆଉ ନୁହଁ। ଏବେ IIT ଫାଇଟି ଲେଖା ହେଇଛି, ପିଲା ପାଇଛନ୍ତି ନା ମିଛୁଟାରେ ମରା ହେଇଛି? ପାଇଛନ୍ତି ଏ ନା ଭାଇ? ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭଲ ପାଇବା ବହୁତ ଗୁଡ଼ିଏ ଦେଉଥିବାରୁ ବହୁତ ଗୁଡ଼ିଏ ଧନ୍ୟବାଦ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଭଲରେ ନାହାନ୍ତି, ଦେନ୍ ଆଖି ବନ୍ଦ କରି ଦୁଇଥର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦିଅନ୍ତୁ, ସବୁକିଛି ଠିକ୍ ହେଇଯିବ। ମୁଁ ଏବେ ବର୍ତ୍ତମାନ ଗୁଲନଗର ଆଉ ନିକିରେଇ ରୋଡ଼ ଭିତରେ ଛିଡ଼ା ହେଇଛି ଆଉ ଯାଉଛି ନିକିରେଇ ଆଡ଼କୁ ଗୋଟେ ନୂଆ ଗାଁକୁ। କାହିଁକି ଯାଉଛି ସେଟାକୁ ନଣ୍ଡା ବତେଇବ ନଣ୍ଡା।
ଆପଣମାନେ ଦେଖିଥିବେ, ବହୁତ ଭଲ ଭଲ ଜାଗାରେ ଗଜଲକ୍ଷ୍ମୀ ପୂଜା ହୁଏ। ବର୍ତ୍ତମାନ ସାର୍
ଭଲ ଭଲ ଗଜଲକ୍ଷ୍ମୀ ଭଲ ବେଶୀ ଫେମସ୍ କୋଉଠି?
କେନ୍ଦ୍ରାପଡ଼ା।
ସାବାଇସ୍, ହଁ, ତାପରେ କହ।
ହେଲେ ସାର୍ ଏବେ ବର୍ତ୍ତମାନ ଯିବେ ଗୋଟେ ଗାଁକୁ। ଗାଁରେ ଯୋଉ ସେଠି ବି ଗାଁ ଲୋକମାନେ ନିଜ କଷ୍ଟ କରି ବଡ଼ ମନ୍ଦିରକୁ ସଜେଇ ଭଲ ଭାବରେ ସେଠି ବି ଗଜଲକ୍ଷ୍ମୀ
ସେ ଯୋଉ ସେ ଟୋକାଟା ତ କହୁଥିଲା ମାସେ ଖଣ୍ଡ ଲାଗିଲା।
ସାର୍, କଷ୍ଟ ସେଠି ଯେତେବେଳେ ଠାକୁରଙ୍କୁ ଦେଖିଦେଲେ ବି କଷ୍ଟ ସାର୍ ପଳେଇବ। ସେ କଷ୍ଟ ସେଇଭଳିଆ ଯେତେବେଳେ ହେଇଥିବ।
ମାନେ ସେ ଆକ୍ଚୁଆଲି ମୁଁ ଯୋଉ ତୁ ଆମେ ଗଲେ ସିନା ଜାଣିବା, ତୁ ତ ଯିବୁ ନା?
ନା।
କ'ଣ କହିଲି, ତୋର ଝାଡ଼ା ହେଉଛି ତ ମୁଁ ଆଜି ଏକା ଯାଉଛି। ହେଲା, ଭିଡ଼ିଓଟା ତୁ ବି ଆଜି ୟୁଟ୍ୟୁବରେ ଦେଖିଦେବୁ।
ନା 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 କହି କାହିଁ ଯିବୁ ରେ? ଏ ସୁନା, ତୁଇ କାହିଁ ଯିବୁ ରେ? ନା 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 କହି ତୁଇ ଆସିଯିବୁ ରେ।
କୋଉଠି ଭଲ ସେ ହଏ? ଯୋଉ ମନ୍ଦିର ଫନ୍ଦିର ହେଇଛି, ତା ଭିତରେ ଯୋଉ ପୂଜା ଲୋକ ସବୁ ଲାଗିକି ଯୋଉ କରିଛନ୍ତି କାମ ଫାମ, ଆଁ? ପାହାଡ଼ ହେରିକା ଯୋଉ ମନ୍ଦିର ପୁରୁଣା ମନ୍ଦିର ଭଲ ହେଇଛି।
ସତେ ଶୁନ ଶୁନ ଶୁନ, ଚାଲ ବୁଲେଇ ନେମି ଆମର୍ ଗାଁ। ନେଇ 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 କହିବୁ ବେଲେ ପସେଇ ଦେବି ତତେ ନା। ଚାଲ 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 ସୁନା, ଆମର୍ ଘରକେ ତୁଇ ଚାଲ। ନେଇ ଯିବୁ ବେଲେ ମୋର୍ ଦିଲ ରହେବା ବୁରା ହାଲ।
ଚାଲ ବୁଲେଇ ନେମି ଆମର୍ ଗାଁ, ପସନ୍ଦ କଲେ ନ ତତେ ମୋର୍ ବାପା ମା। ନାଇଁ ଭାବ ପିଲା ଆଏ ଲଫଡ଼ିଆ, ମୁଇଁ ପିଲା ଏ ବେବି ବଡ଼ିଆ, ତୁଇ ଆଉ ବେବି ମୋର୍ ଗୁଡ଼ିଆ, ମୁଇଁ ପିଲା ଖାଟି ନୂଆ ପଡ଼ିଆ, ସମ୍ବଲପୁରିଆ ଏ ସମ୍ବଲପୁରିଆ ଏ।
ନାଇଁ ମାନେ ମୁଇଁ ତୋର କଥା, ନାଇଁ କର ତୁଇ ମତେ ଅଥା। ମାନି ଯା ବାବୁ ମୋର୍, ନାଇଁ କର ତୁଇ ସବକେ ଅଥା। ନାଇଁ ଆସ ତୁଇ ଘର ତରା, ନାଇଁ କର ସେ ଠରା ନରା। କହିଲେ ଯେତେ ନାଇଁ ମାନୁଛେ ରସିଆ ପିଲା।
ଭୁଲ ହେଇଗଲା।
କରନ୍ତି।
ଯେ କରିଛନ୍ତି।
ହଁ, ସେ ହେଉଛନ୍ତି ଦେବରାଜ ପଣ୍ଡା।
ଆଜ୍ଞା।
ବୁଝିପାରିଲେ ତ? ଏ ସେଟିଂ ସହିତ, ଠାକୁରଙ୍କ ସେଟିଂ ସହିତ ପ୍ଲସ୍ ଏ ସେଟିଂ ବି ସେ କରିଛନ୍ତି। ଆଉ ଠାକୁରଙ୍କ ମୂର୍ତ୍ତି ଆମର ଡେରା ବିଷୟରେ ଜଣେ ମିସ୍ତ୍ରୀ କରୁଛନ୍ତି।
ଆଜ୍ଞା।
ରୁକୁନାନା ବୋଲିକି, ସେ ଆମର 23 ବର୍ଷ ହେଲାଣି ଠାକୁର କରୁଛନ୍ତି।
ଆଜ୍ଞା।
ଆମର ଏଠି ସାକ୍ଷାତ ମା ବିଜୟ।
ନା, ବହୁତ ବହୁତ ସୁନ୍ଦର ହେଇଛି। ମାନେ ମୁଁ ବାସ ଶୁଣିକି, ସେଇଟା ଶୁଣିକି ଆସିଥିଲି।
ଆମର ଇଏ ତ 50 ବର୍ଷର ଅନୁଷ୍ଠାନ।
ଆଜ୍ଞା, ଯୋଉ କାମ ଯିଏ ସବୁ କରିଛନ୍ତି, ସବୁ ନିଜେ ଗାଁ ଲୋକ। ଆରେ ଭାଇ, ପୁରା ଗୁମ୍ଫା ବେ। ନିଜେ ସବୁ ଲୋକ କରିଛନ୍ତି ବା। ଇରେ ଭାଇ, ଆହୁରି ଅଛି ବେ। ଆହୁରି ଅଛି। ଭିଡ଼ିଓ ଚକର ଅନ୍ୟାୟ ହେଇଯିବ। ହଉ, ବିରାଟ କୋହଲି ବି ଟିକେ ପଚାରି ଦିଏ କେମିତି ଲାଗିଲା ନେତୁଆ ଗାଁ। କୋହଲି ବାବୁ, କିଙ୍ଗ କୋହଲି।
ମସ୍ତ ଲାଗିଲା ଖାଲି, କିନ୍ତୁ ଯଦି ରାତି ବେଳା ଆସିଥାନ୍ତେ ପୁରା ସାଂଘାତିକ, ଆହୁରି ସାଂଘାତିକ ଲାଗିଥାନ୍ତା।
ରାତି ବେଳା ଆସିଥିଲେ ବଢିଆ।
ଯୋଉ କଷ୍ଟ ସେ ଯୋଉ କରିଛନ୍ତି, ଯୋଉ କାମ ସବୁ, ଯଦି ରାତିରେ ଆସିଥାନ୍ତେ ପୁରା ଫାଇଦା ଉଠି ଯାଇଥାନ୍ତା।
ଆକ୍ଚୁଆଲି କିନ୍ତୁ କାମ ବହୁତ କରିଛନ୍ତି, ବହୁତ କାମ କରିଛନ୍ତି। ଆଉ ଆମେ ଆଇଛୁ ପୁଣି 5-7 ଦିନ ପରେ, ମାନେ ଲାଷ୍ଟକୁ। ଷ୍ଟାର୍ଟିଂରୁ ଆସିଲେ ବଢ଼ିଆ ହେଇଥାନ୍ତା। ଆଉ ମେନ୍ ଧୋକା ତ ଆମେ ଖାଇଗଲୁ, ମେନ୍ ଧୋକା ଖାଇଲୁ ଦିନରେ ପଳେଇ ଆସି। ଆଉ ରାତିରେ ତା ଉପରେ ଲାଇଟ୍ ପଡ଼ୁଥିବ, ମସ୍ତ ଲାଗିଥାନ୍ତା। ହଉ ଛାଡ଼, ଯେତିକି ହଉ ଫିର୍ ବି ବହୁତ ବଢ଼ିଆ ଲାଗିଲା। ଦିନରେ ବି ହଉ ବହୁତ ବଢ଼ିଆ ଲାଗିଲା।